ଗଲା ଯେ ଏଇଟା ଆଇଥିନୁ ଥାନାକେ।
କେବେ ଉହଲିଥିଲା, କାଣା ହେଇଛି?
ଇଟା ସେ ଦଶହରା ମାସେ ଉହୁଲି ଯାଇଛି।
ଆସିପାରିନି ଡିଏନ୍ଏ ରିପୋର୍ଟ। 6 ମାସ ବିତିଗଲାଣି, ଚିନ୍ତାରେ ପରିବାରବର୍ଗ। ମୃତ୍ୟୁ ପରେ ବି ମିଳୁନି ମୁକ୍ତି। ସଦର ଥାନା ମାଲଖାନାର ଅନ୍ଧାର କୋଠରୀରେ ପଡି ରହିଛି ପୁଅର କଙ୍କାଳ। ଆଉ ବାହାରେ ଚାହିଁ ରହିଛନ୍ତି ବୁଢ଼ା ବାପା ମା। ବଲାଙ୍ଗୀର ଜିଲ୍ଲା ଫଟାମୁଣ୍ଡା ଗାଁର ଏହି ଖବର ସମସ୍ତଙ୍କୁ ବିଚଳିତ କରିଦେବ। ଡିଏନ୍ଏ ରିପୋର୍ଟ ଆସିବାରେ ବିଳମ୍ବ ଯୋଗୁଁ ଅଟକି ରହିଛି ପୁଅର ଅନ୍ତିମ ସଂସ୍କାର। ଶେଷରେ କଙ୍କାଳ ପାଇବା ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଏହି ଫଟୋକୁ ଦେଖନ୍ତୁ। ଇଏ ହେଉଛନ୍ତି ଫଟାମୁଣ୍ଡା ଗାଁ ନବୀନ ଡୁଡୁକା ଓ କାମାକ୍ଷୀ ଡୁଡୁକାଙ୍କ ପୁଅ ପ୍ରଶାନ୍ତ ଡୁଡୁକା। ପ୍ରଶାନ୍ତ ଗତ ସେପ୍ଟେମ୍ବର ମାସ 27 ତାରିଖରେ ଗାଧୋଇବାକୁ ଯାଇ ସୁକତେଲ ନଦୀ ବଢ଼ି ପାଣିରେ ଭାସି ଯାଇଥିଲେ। 2 ମାସର ଖୋଜାଖୋଜି ପରେ ନଭେମ୍ବର 21 ତାରିଖ ସଦର ଥାନା ଅନ୍ତର୍ଗତ କୁମିଆପାଲି ଗାଁ ନିକଟରେ ନଦୀ କଡ଼ରୁ କଙ୍କାଳ ମିଳିଥିଲା। ସଦର ଥାନା ପୋଲିସ କଙ୍କାଳ ଉଦ୍ଧାର କରିଥିଲା। କିନ୍ତୁ କାହାର କଙ୍କାଳ ଜାଣିବାକୁ ଆଇନଗତ ପ୍ରକ୍ରିୟାରେ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ପଠାଗଲା। ପରିବାର ସଦସ୍ୟଙ୍କ ଡିଏନ୍ଏ ସହ ମ୍ୟାଚ୍ କଲେ କଙ୍କାଳ ଦିଆଯିବ ବୋଲି ପୋଲିସ କହିଥିଲା। କିନ୍ତୁ 6 ମାସ ହେଲା ରିପୋର୍ଟ ଆସିନି। ପରିବାର ଲୋକ ମଧ୍ୟ ଶୁଦ୍ଧିକ୍ରିୟା କରିପାରୁନାହାନ୍ତି। ପୁଅ ପାଇଁ କାନ୍ଦି କାନ୍ଦି ମା ଆଖିର ଲୁହ ଶୁଖିଗଲାଣି। ହେଲେ ବ୍ୟବସ୍ଥା ନିଘୋଡ଼ ନିଦ୍ରାରେ। ସବୁଠୁ ବଡ଼ ପ୍ରଶ୍ନ, ଗୋଟିଏ ଡିଏନ୍ଏ ରିପୋର୍ଟ ପାଇଁ କ'ଣ 6 ମାସ ସମୟ ଲାଗେ? କାହିଁକି ପୋଲିସ ଏତେ ମନ୍ଥର? ପୁଅର ହାଡ଼ ଟିକିକ ପାଇଁ ଶେଷରେ ବଲାଙ୍ଗୀର ଏସ୍ପିର ଗୋଡ଼ ତଳେ ପଡ଼ିଛନ୍ତି ଅଭାଗା ମା ବାପା। ଗୁହାରି କରିଛନ୍ତି, ଆମ ପୁଅର କଙ୍କାଳ ଦେଇଦିଅ, ଆମେ ତାର ଅନ୍ତିମ ସଂସ୍କାର କରିବୁ। ଏସ୍ପି ମଧ୍ୟ ଘଟଣାର ଗୁରୁତ୍ୱକୁ ବୁଝି ଖୁବ୍ ଶୀଘ୍ର କଙ୍କାଳ ହସ୍ତାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିଏନ୍ଏ ରିପୋର୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।
ଉହୁଲି ଗଲା ଯେ ଏଇଟା ଆଇଥିନୁ ଥାନାକେ।
କେବେ ଉହଲିଥିଲା, କାଣା ହେଇଛି?
ଇଟା ସେ ଦଶହରା ମାସେ ଉହୁଲି ଯାଇଛି।
କାହିଁ ହେଲ ଫେର?
ଫେରି ସେ ଆମେ ଯେନ୍ଟା ଦେଇଥିଲୁ ରିପୋର୍ଟ ନି ଆଇଲା ଯେଟା ଆଇଥିଲୁ ବୋଇଲେ ଆମେ ସେ ସତ୍କାର ହେମୁ ବୋଲିକରି ଇଟା କହିଥିଲୁ ଯେ ଏଇଟା ହେଥିର ଲାଗି ଆଇଲୁ। ତାକେ ନି ପାଇବାର୍ ତକ୍ ନି ଦେବାର୍ ତକ୍ କେନ୍ତା କରି ଆମେ ସତ୍କାର ହେଇପାରମୁ, ହେନ୍ତା ହେଇକରି ରହିଯାଇଛୁ।
କଙ୍କାଳ କେବେନୁ କେନେ ରଖିଛନ୍?
କଙ୍କାଳ ଇନ ରଖିଛନ୍।
ହେଁ?
ଇନ ରଖିଛନ୍ ଥାନାଥି।
ଥାନାରେ ରଖିଛନ୍। ଏବେ କାଁ ହେଲେ ନାଇଁ ଦେବାର କାଣା?
ସେ ତାର ରିପୋର୍ଟଟା ନି ଆଇବାର୍ ଯେ ନି ଦେବାର୍।
କେତେ ଦିନ ହେଲା ନାଇଁ?
ହେଲାନ 5 ମାସ ହେଲାନ।
ଏସ୍ପି କାଁ ବୋଇଲା?
ଇଟା 8 ଦିନ ପରେ ନେବ ବୋଲଛି, ଆଇବା ବୋଲିକିରି କହିଛି।
Bureau report, ନାରଦ ନ୍ଯୁଜ ଓଡିଆ।